ଚିଟଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ପ୍ରାୟ 7 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି କରିବାକୁ କଟକ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପତ୍ତି ମଧ୍ୟରେ ସଂସ୍ଥା ନାମରେ ଥିବା ଭୁବନେଶ୍ୱରର ଏକ କୋଠା, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଥିବା ପ୍ରାୟ 43 ଏକର ଜମି, ବିଭିନ୍ନ ବ୍ୟାଙ୍କରେ ଥିବା ଟଙ୍କା ଏବଂ ଏକ ମର୍ସିଡିଜ୍ କାର୍ ରହିଛି। କଟକର ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ତଥା କଟକ ଏଡିଏମ୍ଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସମ୍ପତ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ଜବତ କରାଯାଇଛି। ଜବତ ସମ୍ପତ୍ତିକୁ ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଏବଂ ସାଫେକ୍ସ ଇନ୍ଫ୍ରାର ସମ୍ପତ୍ତି ବିକ୍ରି କରିବାକୁ କଟକର ଏହି ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଥିଲେ।
ରାୟ ଯେଉଁ ପ୍ରକାଶ ପାଇଛି, ସେ ରାୟରେ ସରକାର ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରି ତାକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପବ୍ଲିକ ଅକ୍ସନ ମାଧ୍ୟମରେ ସେ ସମ୍ପତ୍ତିକୁ ବିକ୍ରି କରାଯିବ ଏବଂ ସେ ସମ୍ପତ୍ତି ଗୁଡ଼ିକ ବିକ୍ରି କଲେ ଯେଉଁ ବିକ୍ରିଲବ୍ଧ ଅର୍ଥ ତାକୁ ଆମର ଜମାକାରୀମାନଙ୍କୁ ଭିତରେ ବାଣ୍ଟି ଦେବା ପାଇଁ ଜଜମେଣ୍ଟ ପ୍ରକାଶ ନିର୍ଦ୍ଦେଶ ଦେଇଛନ୍ତି।